ନମସ୍କାର, ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଦିନେ ପାଠ ପଢ଼ାଉଥିଲେ, ଆଜି ଭିକ ମାଗୁଛନ୍ତି। ପରିଣତ ବୟସରେ ମନ୍ଦିରରେ ବିତୁଛି ଜୀବନ। ଆଖିକୁ ଭଲ ଭାବରେ ଦିଶୁନି କି କଥା ମଧ୍ୟ ଭଲ ଭାବରେ କହିପାରନ୍ତିନି। ମନ୍ଦିରର ଗୋଟେ ଓଳି ଖାଇବା ବଞ୍ଚିବାର ସାହାରା। କଥାରେ ଅଛି, ସମୟ ବଡ଼ ବଳବାନ। ଆଜି ଯିଏ ମହାରାଜ, କାଲି ସିଏ ଫକୀର। ସମୟ ଆଗରେ ସମସ୍ତେ ହାର ମାନନ୍ତି। କେତେବେଳେ କିଛି ବି ଘଟିପାରେ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ଯିଏ ରାତି ପାହିଲେ ରାଜା ହୋଇଥାନ୍ତେ, ସେ 14 ବର୍ଷ ବନବାସରେ କଟାଇଥିଲେ ଜୀବନ। ପୁରାଣରେ ଶୁଣିଥିବା ସେହି ଘଟଣାଗୁଡ଼ିକ ଆଜି ବି ବାସ୍ତବରେ ଲୋକଙ୍କ ସହ ଘଟୁଛି। ସେହିପରି ସୋସିଆଲ ମିଡିଆରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ଭିଡିଓ ଏବେ ଭାଇରାଲ ହେଉଛି, ଯାହାଙ୍କର କାହାଣୀ ଶୁଣିଲେ ଆଖିରୁ ଲୁହ ଚାଲି ଆସିବ। ସନ୍ତୋଷ ଗୋଏଲ ନାମକ ଏହି ବୃଦ୍ଧ, ତାଙ୍କୁ 60 ବର୍ଷ। ଆଖିକୁ ଭଲ ଭାବରେ ଦିଶେନି କି ଭଲ ଭାବରେ କଥା କହିପାରନ୍ତିନି। ଖନେଇ ଖନେଇ ଲୋକଙ୍କୁ ନିଜ କଥା ବୁଝାନ୍ତି। ସେ ଦିନେ ପ୍ରଫେସର ସାଜି ଏନ୍ଜିଏରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିଲେ, କିନ୍ତୁ ଆଜି ତାଙ୍କର ଜୀବନ ମନ୍ଦିରରେ ବିତୁଛି। ସେହି ଭିଡିଓରେ ବୃଦ୍ଧ ଜଣଙ୍କ ଇଂରାଜୀରେ ପିଏଚ୍ଡି କରିଥିବା କହୁଛନ୍ତି। 1971 ମସିହାରେ ସେ ଏନ୍ଜିଏ ବା ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିଲେ। ଦିନେ ଶିକ୍ଷକ ଏବଂ ପ୍ରଫେସର ଭାବରେ ସେ ସମ୍ମାନଜନକ ଜୀବନ ବଞ୍ଚୁଥିଲେ। ହେଲେ ପରେ ଆଖିର ଜ୍ୟୋତି ଚାଲି ଯାଇଥିଲା। ଫଳରେ ତାଙ୍କୁ ଚାକିରି ଛାଡ଼ିବାକୁ ପଡ଼ିଥିଲା। ଯଦି ସେ 15 ବର୍ଷ ଚାକିରି କରିଥାନ୍ତେ, ତାହେଲେ ବର୍ତ୍ତମାନ 70ରୁ 75 ହଜାର ଟଙ୍କା ପେନ୍ସନ୍ ମିଳୁଥାନ୍ତା। କିନ୍ତୁ ଭଗବାନଙ୍କର ଇଚ୍ଛା କିଛି ଅଲଗା ଥିଲା। ଭାଗ୍ୟର ବିଡ଼ମ୍ବନାରେ ଆଜି ଏତେ କଷ୍ଟ ଭୋଗୁଛନ୍ତି ସେହି ବୃଦ୍ଧ ବ୍ୟକ୍ତି। ପ୍ରାୟ 5 ବର୍ଷ ହେଲାଣି ସେ ମନ୍ଦିରରେ ଜୀବନ କାଟୁଛନ୍ତି। ଏଠାରେ ତାଙ୍କୁ ଖାଦ୍ୟପେୟର ସୁବିଧା ପ୍ରଦାନ କରାଯାଉଛି। ତାଙ୍କ ଜୀବନରେ ଘଟିଥିବା ଏତେ ବଡ଼ ପରିବର୍ତ୍ତନ ସମସ୍ତଙ୍କୁ ବାଧ୍ୟ କରୁଛି ଯେ ସମୟ କେତେବେଳେ କାହାକୁ କେଉଁଠି ପହଞ୍ଚାଇପାରେ। ଭିଡିଓ ଭାଇରାଲ ହେଲା ପରେ ସନ୍ତୋଷଙ୍କ କାହାଣୀ ଶୁଣି ଭାବବିହ୍ୱଳିତ ହୋଇପଡ଼ୁଛନ୍ତି ଅନେକ ଲୋକ। ଆଉ କିଛି ବ୍ୟକ୍ତି ଏହି ଭିଡିଓ ଅପଲୋଡ କରିଥିବା ବ୍ୟକ୍ତିଙ୍କର ଅନେକ ପ୍ରଶଂସା ମଧ୍ୟ କରୁଛନ୍ତି। ଦେଖିଲେ ତ, କିଛି ସମୟ ଭିତରେ କ'ଣ ଘଟିଗଲା ଏବଂ ଗୋଟିଏ ମଣିଷ କିପରି ତା ଜୀବନ ପରିବର୍ତ୍ତନ ହୋଇଗଲା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।